ଧର୍ମଶାଳା ଅଞ୍ଚଳରେ ବନ୍ୟା ସ୍ଥିତି, ଯାହାକୁ ନେଇ ନଦୀକୂଳବାସୀ ଆତଙ୍କିତ। ହଠାତ୍ ବନ୍ୟା ଜଳ ଆସିବାରୁ ବହୁ ଲୋକେ ଅସୁବିଧାର ସମ୍ମୁଖୀନ ହେବା ସହିତ ବହୁ ଚାଷ ଜମି ଜଳମଗ୍ନ ହୋଇଯାଇଛି ଏବଂ ଫସଲ କରିଥିଲେ ମଧ୍ୟ ତାହା ବନ୍ୟା ଜଳ ପଶି ସବୁ ନଷ୍ଟ କରିଦେଇଛି। ଚାଷୀକୂଳ ଏବେ ଚିନ୍ତାରେ ବସିଛି। ବ୍ୟାଙ୍କରୁ ଋଣ ଆଣି ଫସଲ କରିଥିଲେ ତାହା ଉଜାଡ଼ି ଦେଇଛି ବନ୍ୟା ଜଳ। ଏହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଦାବି କରୁଛନ୍ତି କି ସରକାର ଏହା ପ୍ରତି ଧ୍ୟାନ ଦେବେ। ଧର୍ମଶାଳା ଅଞ୍ଚଳରେ ରହୁଥିବା ତଳିଆ ଅଞ୍ଚଳ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହିତ ବହୁ ଜାଗାରୁ ଯାତାୟାତରୁ ବିଚ୍ଛିନ୍ନ ହୋଇଯାଇଛି। ଯାଜପୁରରୁ ଢେଙ୍କାନାଳ ଯାଉଥିବା ପିଙ୍ଗୁଆ ରାସ୍ତା ମଧ୍ୟ ଜଳମଗ୍ନ ହେବା ସହିତ ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ବନ୍ୟା ଜଳ ପଶି ନଷ୍ଟ ହୋଇଯାଇଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପାଖରେ କ୍ଷତିପୂରଣ ଦାବି ରଖିଛନ୍ତି ଚାଷୀ ଓ ପରିବାର ଲୋକେ। ବନ୍ୟା ଆସିଥିବାରୁ ବହୁ କୁନି କୁନି ପିଲାମାନେ ଆସି ଏହାର ମଜା ନେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।